ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା, ଗ୍ଲୋବାଲ ଏମର୍ଜେନ୍ସି ହେଲା ଇବୋଲା। କଙ୍ଗୋ ଓ ଉଗାଣ୍ଡାରେ କାୟା ମେଲାଉଛି ଭୟଙ୍କର। କରୋନା ଭୟ ପରେ ଏବେ ବିଶ୍ୱବାସୀଙ୍କ ପାଇଁ ପୁଣି ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆଫ୍ରିକୀୟ ଦେଶ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଏବଂ ଉଗାଣ୍ଡାରେ ବ୍ୟାପୁଥିବା ଭୟଙ୍କର ଇବୋଲା ସଂକ୍ରମଣକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ଲୋବାଲ ହେଲ୍ଥ ଇମର୍ଜେନ୍ସି ଭାବେ ଘୋଷଣା କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ସ୍ତରର ଆଲର୍ଟ। ତେବେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ଏପର୍ଯ୍ୟନ୍ତ କରୋନା ଭଳି ସର୍ବବ୍ୟାପୀ ମହାମାରୀର ରୂପ ନେଇନାହିଁ। ଇବୋଲା ଭୂତାଣୁ ଚିହ୍ନଟ ହେବା ପରେ କଙ୍ଗୋରେ ଏହା 17ତମ ସଂକ୍ରମଣ। 246 ଜଣ ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 80 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। କଙ୍ଗୋରୁ ଉଗାଣ୍ଡାର କାମ୍ପାଲାକୁ ଆସିଥିବା ଜଣେ 59 ବର୍ଷୀୟ ବ୍ୟକ୍ତିଙ୍କର ଗତ 14 ତାରିଖରେ ମୃତ୍ୟୁ ପରେ ସଂକ୍ରମଣ ସୀମା ପାର କରିଥିବା ସ୍ପଷ୍ଟ ହୋଇଛି। ଚଳିତ ଥରର ସଂକ୍ରମଣ ଇବୋଲା ବୁନ୍ଦିବୁଗିଓ ଭୂତାଣୁ ଯୋଗୁଁ ହେଉଛି। ଏହି ଷ୍ଟ୍ରେନ୍ର ସବୁଠାରୁ ବିପଜ୍ଜନକ କଥା ହେଉଛି, ମୁକାବିଲା ପାଇଁ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କୌଣସି ଟୀକା କିମ୍ବା ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ନାହିଁ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ କହିଛନ୍ତି, ଏହି ରୋଗ ଏବେ ସୀମା ଡେଇଁ ଅନ୍ୟ ଦେଶକୁ ବ୍ୟାପିବା ଆରମ୍ଭ ହୋଇଛି।
Currently, WHO is aware that 13 cases of Ebola have been confirmed by INRB in Kinshasa. This is the 17th recorded Ebola outbreak in DRC since the virus was first identified in 1976. DRC has a strong track record in Ebola response and control. I have also assured the minister of our full support.
ଏହା ସହ ସଂକ୍ରମଣ ହେଉଥିବା ଅଞ୍ଚଳଗୁଡ଼ିକ ଦୁର୍ଗମ ସୁନା ଖଣି ଅଞ୍ଚଳ ହୋଇଥିବାରୁ ଓ ସେଠାରେ ସ୍ଥାନୀୟ ସଂଘର୍ଷ ଲାଗି ରହିଥିବାରୁ ତଦନ୍ତ ଓ ଚିକିତ୍ସା କରିବାରେ ବାଧା ସୃଷ୍ଟି ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂକ୍ରମଣକୁ ରୋକିବା ପାଇଁ ତୁରନ୍ତ 5 ଲକ୍ଷ ଆମେରିକୀୟ ଡଲାରର ପାଣ୍ଠି ଜାରି କରିଛି। ମେଡିକାଲ ଟିମ୍ ସଂକ୍ରମିତ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ସହ ସୁରକ୍ଷିତ ଶବ ସତ୍କାର ଉପରେ ଗୁରୁତ୍ୱ ଦେଉଛି। ସାଧାରଣ ଲୋକଙ୍କ ପାଇଁ ରୋଗ ବିଶ୍ୱସ୍ତରରେ ବ୍ୟାପିବାର ଆଶଙ୍କା ବର୍ତ୍ତମାନ ଖୁବ୍ କମ୍, କାରଣ କରୋନା କିମ୍ବା ଫ୍ଲୁ ଭଳି ଇବୋଲା ପବନ ମାଧ୍ୟମରେ ବ୍ୟାପେ ନାହିଁ। ଏହା କେବଳ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ତରଳ ପଦାର୍ଥ, ରକ୍ତ, ନାଳ କିମ୍ବା ପରିସ୍ରାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ହିଁ ବ୍ୟାପିଥାଏ। ଡବ୍ଲ୍ୟୁଏଚ୍ଓର ଗ୍ଲୋବାଲ ଆଲର୍ଟର ମୂଳ ଉଦ୍ଦେଶ୍ୟ ଯେପରି ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଆଫ୍ରିକାକୁ ଆର୍ଥିକ ଓ ବୈଜ୍ଞାନିକ ସହାୟତା ଯୋଗାଇଦେବେ, ଏହି ମାରାତ୍ମକ ରୋଗରୁ ଆରମ୍ଭରୁ ହିଁ ଦବାଇ ଦିଆଯାଇପାରିବ। ସେପଟେ ସଂକ୍ରମିତଙ୍କ ମଧ୍ୟରୁ 60%ରୁ ଅଧିକ ମହିଳାଙ୍କ ବୟସ 20ରୁ 39। ଘରେ ରୋଗୀଙ୍କ ସେବା କରିବା ଓ ପାରମ୍ପରିକ ଶବ ସତ୍କାର ଯୋଗୁଁ ବ୍ୟାପୁଛି। ପ୍ରବଳ ଜ୍ୱର, ଦେହ ହାତ ବିନ୍ଧା ଓ ଶେଷ ଅବସ୍ଥାରେ ଶରୀରର ଭିତର ଓ ବାହାରରୁ ରକ୍ତସ୍ରାବ ହେବା ଇବୋଲାର ମୁଖ୍ୟ ଲକ୍ଷଣ। Bureau report, Kalinga TV.